ଡବଲ ବ୍ଲାକ୍ ଲେଭଲ 10ରୁ 12 ହଜାର ଟଙ୍କା। ବ୍ଲାକ୍ ଡଗ୍ 6000 ଟଙ୍କା। ଚିଭାସ୍ ରିଗାଲ 3500ରୁ 8000 ଟଙ୍କା। କ୍ୟୁଟି ସାର୍କ 2750 ଟଙ୍କା। ସମଥିଙ୍ଗ ସ୍ପେଶାଲ 1500 ଟଙ୍କା। ଦେୱାର 2000 ଟଙ୍କା। ଗ୍ଲେନଫିଡ୍ 4500 ଟଙ୍କା। ସ୍ମୋକ୍ 2500 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଏଭଳି ବ୍ରାଣ୍ଡର ମଦର ନାଁ କେବେ ବି ଶୁଣିନଥିବେ, ଯାହାକୁ ପସନ୍ଦ କରୁଥିଲା ଜଗା ବା ଜଗବନ୍ଧୁ ଚାନ୍ଦ। ହଁ, ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଯାହାର ଦେଶୀ ମାଲ ଦରକାର ଥିଲା, କିନ୍ତୁ ବିଦେଶୀ ମଦ ଦରକାର ଥିଲା। ସାଧାରଣ ମଦ ଦୋକାନରେ ମିଳୁନଥିବା ବ୍ରାଣ୍ଡର ନିଶା ଲାଗିଥିଲା ଜଗବନ୍ଧୁକୁ। ବ୍ଲାକମେଲ ରାଣୀର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ କୁଆଡ଼େ ଥିଲା ଦାମୀ ମଦର ସଉକ। କେହି ଶହ ଟଙ୍କାରେ ନୁହେଁ, ମଦ ବୋତଲ ପିଛା ଉଡ଼ାଉଥିଲା ହଜାର ହଜାର ଟଙ୍କା। ଆଉ ସୁନ୍ଦରୀର ସ୍ୱାମୀ ଜଗବନ୍ଧୁ ଭଳିକି ଭଳି ବିଦେଶୀ ମଦ ମଗାଇ ରାତିରେ ଆସର ଜମାଉଥିଲା। ଆଉ ନେତା, ମନ୍ତ୍ରୀ, ବଡ଼ବଡ଼ିଆ ସମସ୍ତେ ଘରକୁ ଆସି ସେହି ରାତିକୁ ରଙ୍ଗୀନ କରୁଥିଲେ। କିଏ କେତେ ଆସୁଥିଲେ, କୁଆଡ଼ୁ କ'ଣ ହଉଥିଲା। ହଁ ଦର୍ଶକ ବନ୍ଧୁ, ଜଗାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଯେଉଁ ଫଟୋ ପୋଷ୍ଟ କରାହେଇଛି, ସେ ଫଟୋକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଏଥିରୁ ଜଣାପଡ଼ୁଛି, ଯେଉଁ ଲୋକଟି ଦେଶୀ ମାଲକୁ ପସନ୍ଦ କରେ, ସେ କିନ୍ତୁ ବିଦେଶୀ ମଦକୁ ଭଲ ପାଏ। ଆଉ ମାଳ ମାଳ ମଦ ବୋତଲ ସହ ଯେଉଁ ଫଟୋ ଜଗବନ୍ଧୁ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯେଉଁଗୁଡ଼ା ହିଁ ପ୍ରମାଣ କରୁଛି ଯେ ଜଗବନ୍ଧୁ କେତେ ନିଶାଖୋର ଥିଲେ ଆଉ ସୌକିନ ଥିଲେ। ଆଉ କୁଆଡ଼େ ଏବେ ଶୁଣିବାକୁ ମିଳିଲାଣି, ଜଗବନ୍ଧୁର ଗୋଟିଏ ସ୍ତ୍ରୀ ନଥିଲା, ଅନେକ ଗୁଡ଼ିଏ ସ୍ତ୍ରୀ ଥିଲା। ଆଉ ଯାହାକୁ ନେଇ ଆମେ ପରବର୍ତ୍ତୀ ସମୟରେ ଖବର ପ୍ରସାରଣ କରିବା ପାଇଁ ଯାଉଛୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।